ବାପା, ମୋତେ ଟିକେ ବଞ୍ଚେଇ ଦିଅ। ମୁଁ ପାଣି ଭିତରେ ଗାଡ଼ି ସହ ପଡ଼ିଯାଇଛି। ଏ ଥଣ୍ଡା ଜମା ସହିପାରୁନି। ଆଉ ବୋଧେ ବଞ୍ଚିବିନି। ଶୀଘ୍ର ଆସି ମୋତେ ଉଦ୍ଧାର କରିଦିଅ। ଏଭଳି କିଛି କାନ୍ଦି କାନ୍ଦି ବାପାଙ୍କୁ ଫୋନ୍ କରିଥିଲା ପୁଅ। ଜଣେ ଇଞ୍ଜିନିୟର ମୃତ୍ୟୁ ପୂର୍ବରୁ ତାଙ୍କ ବାପାଙ୍କୁ ଫୋନ୍ କରି କିଛି ଏଭଳି କହିଛନ୍ତି। ଉତ୍ତରପ୍ରଦେଶର ଗ୍ରେଟର ନୋଇଡା ସେକ୍ଟର 150ରୁ ଏଭଳି କିଛି ଦୃଶ୍ୟର ଖବର ସାମ୍ନାକୁ ଆସିଛି। ରାସ୍ତା କଡ଼ରେ ରହିଥିବା ଏକ ଖାଲି ପ୍ଲଟରେ ପାଣି ଭିତରେ ଫସି ମୃତ୍ୟୁବରଣ କରିଥିବା ଯୁବ ଇଞ୍ଜିନିୟର ଏବେ ଚର୍ଚ୍ଚାରେ ଅଛନ୍ତି। ଏ ଖବର ଯିଏ ଶୁଣୁଛି, ତାର ଦୁଃଖ ପ୍ରକାଶ ନକରି ରହିପାରୁନି। ବାପା ଆଗରେ ସତରେ ଚାଲିଯାଇଛି ପୁଅର ଜୀବନ। ବାପା ସବୁ ଦେଖି ନାଚାର ହୋଇଯାଇଛି। କୌଣସି ସିନେମାର କାହାଣୀ ନୁହେଁ, ଜନୈକ 27 ବର୍ଷୀୟ ସଫ୍ଟୱେର୍ ଇଞ୍ଜିନିୟରର ଇଏ ଦୁଃଖଦ ଘଟଣା। ମୃତ ଯୁବକଙ୍କ ବାପା ରାଜକୁମାର ମେହତା କୋହଭରା କଣ୍ଠରେ ଏଭଳି କିଛି କହିଛନ୍ତି। ମୋ ପୁଅ ମୋ ଆଖି ସାମ୍ନାରେ ଆଖି ବୁଜିଛି, ମାତ୍ର ମୁଁ କିଛି କରିପାରିଲିନି। ଘଟଣାଟି ଥିଲା, ରାଜକୁମାର ମେହତାଙ୍କ ପୁଅ ଯୁବରାଜ ଗୁରୁଗ୍ରାମରେ ଏକ କମ୍ପାନୀରେ କାମ କରୁଥିଲେ। ଶୁକ୍ରବାର ରାତିରେ ସେ ତାଙ୍କ ଅଫିସରୁ ଗ୍ରେଟର ନୋଇଡା ଘରକୁ ଫେରୁଥିଲେ। ଘନ କୁହୁଡ଼ି କାରଟି ଭାରସାମ୍ୟ ହରାଇ ନୋଇଡାର ସେକ୍ଟର 150 ଏଟିଏସ୍ ଲେ ଗ୍ରାଣ୍ଡିଓଜ ନିକଟରେ ଥିବା ଟି ପଏଣ୍ଟରେ ପହଞ୍ଚିଥିଲା। ପରେ କାରଟି କାନ୍ଥ ଭାଙ୍ଗି ଏକ ନିର୍ମାଣାଧୀନ ମଲ୍ ପରିସରରେ ଯାଇ ପଡ଼ିଯାଇଥିଲା, ଯାହା ପାଣି ଭିତରେ ଥିଲା। ଗାଡ଼ିଟି ପାଣିରେ ପଡ଼ିବା ପରେ ଯୁବରାଜ ବାହାରକୁ ଆସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଏଥିରେ ବିଫଳ ହୋଇଥିଲେ। ଶେଷରେ ବୁଡ଼ି ପ୍ରାଣ ହରାଇଛନ୍ତି। ଗାଡ଼ିଟି ପାଣିରେ ପଡ଼ିବା ପରେ ଯୁବରାଜ ତାଙ୍କ ବାପାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଘଟଣା ବିଷୟରେ ଜଣାଇଥିଲେ। ବାପା ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ପୁଅକୁ ବଞ୍ଚାଇ ପାରିନଥିଲେ। ଯୁବରାଜଙ୍କ ବାପା ପ୍ରଶାସନ ଉପରେ ଅବହେଳା ଅଭିଯୋଗ କରିଛନ୍ତି। ରାଜକୁମାର ମେହତା କହିଛନ୍ତି, ଶୁକ୍ରବାର ସନ୍ଧ୍ୟାରେ ଯୁବରାଜଙ୍କୁ ଏକ ଫୋନ୍ ଓ ମେସେଜ ପାଇଲି, ଯେଉଁଥିରେ ଜଣାଇଥିଲେ ଯେ ତାଙ୍କ କାର୍ ଏକ ଖୋଲା ଡ୍ରେନ୍ରେ ପଡ଼ିଯାଇଛି। ତୁରନ୍ତ ଘଟଣାସ୍ଥଳକୁ ଯାଇ ପୋଲିସ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲି। ପୋଲିସ ଟିମ୍ 15 ମିନିଟ୍ରେ ପହଞ୍ଚିଥିଲା, କିନ୍ତୁ ଯୁବରାଜକୁ ବଞ୍ଚାଇବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ବଳ ନଥିଲା। ଯୁବରାଜ ରାତି 12ଟାରୁ ରାତି 2ଟା ପର୍ଯ୍ୟନ୍ତ କାର୍ ଛାତ ଉପରେ ଫସି ରହିଥିଲେ। ଯୁବରାଜ ଭାରସାମ୍ୟ ରକ୍ଷା କରିବା ପାଇଁ କାର୍ର ଛାତ ଉପରେ ଶୋଇପଡ଼ିଲେ। ସେ ତାଙ୍କ ଫୋନ୍ର ଟର୍ଚ୍ଚ ଲାଇଟ୍ ବ୍ୟବହାର କରି କେଉଁଠାରେ ଫସିଛନ୍ତି ତାହା ସୂଚାଉଥିଲେ। ଶେଷରେ ଜଣେ ଫ୍ଲିପକାର୍ଟ ଡେଲିଭରି ଏଜେଣ୍ଟ ମହେନ୍ଦ୍ର ତାଙ୍କୁ ଉଦ୍ଧାର କରିବାକୁ ଭିତରକୁ ଗଲେ, କିନ୍ତୁ ସେତେବେଳକୁ ଯୁବରାଜଙ୍କର ମୃତ୍ୟୁ ହୋଇସାରିଥିଲା। Bureau report, News Express.